ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ବିଶ୍ୱଜିତ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଛି। ବିଶ୍ୱଜିତଙ୍କୁ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। 2 ଦିନ ଧରି ବିଶ୍ୱଜିତଙ୍କ 7ରୁ ଅଧିକ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। 12 ଭରି ସୁନା ଗହଣା, 32,000 ଟଙ୍କା, ବ୍ୟାଙ୍କ ପାସବୁକ୍, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ତେବେ ଯାହା ସୂଚନା ରହୁଛି ଯେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସିଧାସଳଖ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଥିଲେ ତାଙ୍କ ଘର ଉପରେ ଅଚାନକ ଚଢ଼ାଉ କରାଯାଇଥିଲା ଏବଂ 7ଟି ସ୍ଥାନରେ ଯେତେବେଳେ ଅଚାନକ ଚଢ଼ାଉ କରିଥିଲା ଭିଜିଲାନ୍ସ, ପୁଳା ପୁଳା ଟଙ୍କା ଏବଂ ତାଙ୍କ ନାଁରେ ମଧ୍ୟ ଅନେକ ମାମଲା ମଧ୍ୟ ରହିଥିବା ଜଣାପଡ଼ିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ବିଭାଗ ଜବତ କରିଥିଲେ। ଆଉ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସବୁ ଜବତ କରିଥିଲା ଭିଜିଲାନ୍ସ ଏବଂ ଆଜି ତାଙ୍କୁ କେତେବେଳେ କୋର୍ଟ ଚାଲାଣ କରାଯିବ?
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ଶୁକ୍ରବାର ଦିନ ସୁନ୍ଦରଗଡ଼ର ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସର 8ଟି ଟିମ୍ ଚଢ଼ାଉ କରିବା ପରେ ଗତକାଲି ମଧ୍ୟ ପ୍ରଥମ ଦିନରେ ଭୁବନେଶ୍ୱରରେ ତାଙ୍କୁ ରଖି ଜେରା କରାଯାଉଥିଲା ଏବଂ ତାଙ୍କ ସମ୍ପତ୍ତିର ଖୋଳତାଡ଼ କରାଯାଉଥିଲା। ଗତକାଲି ସୁନ୍ଦରଗଡ଼କୁ ତାକୁ ନେଇ ତାଙ୍କର ଅଫିସ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଖୋଳତାଡ଼ କରିଥିଲା ଭିଜିଲାନ୍ସ ବିଭାଗ। ଏବଂ ଆଜି ସକାଳୁ ଭିଜିଲାନ୍ସ ସ୍ପଷ୍ଟ କରିଛି ଯେ ବିଶ୍ୱଜିତ ମହାପାତ୍ର, ଯିଏକି ଏଡିଏମ୍ ସୁନ୍ଦରଗଡ଼ର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 13(2) ଏବଂ 13AB ଏଭଳି ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଛି। ବିଶେଷ କରି ତାଙ୍କ ପାଖରୁ ଏବେ ସୁଦ୍ଧା ଯଦି କହିବା କୋଟି କୋଟି ଟଙ୍କା ସମ୍ପତ୍ତି ଠାବ ହୋଇଛି। ଯଦିଓ ଭିଜିଲାନ୍ସ ସ୍ପଷ୍ଟ କରିନି କେତେ କୋଟି ଟଙ୍କା ସେ ସମ୍ପତ୍ତି ଠୁଳ କରିଥିଲେ, ତଥାପି ଏବେ ମଧ୍ୟ ହିସାବ କରୁଛି ଭିଜିଲାନ୍ସ ବିଭାଗ। ଆଉ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରିବ ଭିଜିଲାନ୍ସ।
ତେବେ ଦୀପକ, ଆ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏବଂ ରୋଚକ କଥାଟି ହେଉଛି, ଯଦି ଆମେ ଦେଖିବା ସୁନ୍ଦରଗଡ଼ ଯେ ଏଡିଏମ୍ ରହିଛନ୍ତି ତାଙ୍କର ପତ୍ନୀଙ୍କୁ ମଧ୍ୟ ଏଠି ଭିଜିଲାନ୍ସ ଗିରଫ କରିଛି।
ସେଥିପାଇଁ କରିବ ରିମାଣ୍ଡ। ନିଶ୍ଚିତ ଭାବରେ ଯେତେବେଳେ ସ୍ୱାମୀଙ୍କ ଟଙ୍କା ସ୍ତ୍ରୀଙ୍କ ଆକାଉଣ୍ଟକୁ ଯାଇଛି ଏବଂ ତାଙ୍କର ଭୂମିକା ମଧ୍ୟ ସାମ୍ନାକୁ ଆସିଛି, ସେଥିପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେଇଛି ଭିଜିଲାନ୍ସ। ତେଣୁ ଏଠି କଥା ହେଉଛି ଯେ ତାଙ୍କ ଆକାଉଣ୍ଟରୁ ଯେଉଁ ଆକାଉଣ୍ଟ ଟଙ୍କା ଯାଇଛି, ବିଶେଷ କରି ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ରହିଛି, ସେ ଟଙ୍କା ଟ୍ରାଞ୍ଜାକ୍ସନ୍ ଯାହା ଯାହା ଆକାଉଣ୍ଟକୁ ଯାଇଛି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଏଠି କଥା ହେଉଛି ଯେତେବେଳେ ତାଙ୍କୁ ରିମାଣ୍ଡ ଅଣାଯିବ, ରିମାଣ୍ଡ ଆଣିନେବା ପରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିବ, ଅନେକ ତଥ୍ୟ ସାମ୍ନାକୁ ଆସିବ। କେବଳ ଓଡ଼ିଶା କିମ୍ବା କେବଳ ଏଇ ସ୍ଥାନରେ ନା ଆଉ କେଉଁଠି କେଉଁଠି ମଧ୍ୟ ତାଙ୍କର ସମ୍ପତ୍ତି ସେ ଠାବ ମାନେ ଠୁଳ କରିଛନ୍ତି, ତାର ମଧ୍ୟ ହିସାବ ନିକାଶ କରିବ ଭିଜିଲାନ୍ସ। କିନ୍ତୁ ଏବେ ଯଦି କହିବା ଆଉ ଅଳ୍ପ ସମୟ ପରେ ଆମେ ଯେଉଁ ଅଛୁ ଭିଜିଲାନ୍ସ ସେଲ୍ ଅଫିସରେ, ଏଠି ତାଙ୍କୁ ରଖାଯାଇ ଜେରା କରାଯାଉଛି। ଆଉ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ମଧ୍ୟ ଆପ୍ଲାଏ କରିବ ଭିଜିଲାନ୍ସ। ଏବଂ ବିଶେଷ କରି ଏ ଯେଉଁ ତାଙ୍କ ଦରମା ଟଙ୍କା ବ୍ୟତୀତ ଆଉ କେଉଁଠୁ ଇନକମ୍ ସୋର୍ସ କ'ଣ ଥିଲା, ଯେଉଁ ଟଙ୍କା କହିବା କୋଟିଏ ଟଙ୍କା ସେ ଫିକ୍ସ ଡିପୋଜିଟ୍ କରିଛନ୍ତି, ତାଙ୍କ ଘରୁ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି, ଗତକାଲି ମଧ୍ୟ ଟଙ୍କା ଜବତ ହୋଇଛି। ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, ଏକ ସିମେଣ୍ଟ କାରଖାନା ହୋଇଛି। ତେଣୁ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ସମ୍ପୂର୍ଣ୍ଣ ଉତ୍ତର ଖୋଜିବା ପାଇଁ ଏବେ ଭିଜିଲାନ୍ସ ତାଙ୍କୁ ରିମାଣ୍ଡରେ ଆଣିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଯେ ସେ କେତେ କୋଟି ଟଙ୍କାର ସମ୍ପତ୍ତିର ଠୁଳ କରିଛନ୍ତି ଏବଂ ତାଙ୍କ ଆକାଉଣ୍ଟରୁ କାହା କାହା ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ କରେସ୍ପଣ୍ଡେଣ୍ଟ ଥିଲେ ଦୀପକ, ଅଧିକ ସୂଚନା ଦେଉଥିଲେ ଯେ ସୁନ୍ଦରଗଡ଼ର ଏଡିଏମ୍ ଯିଏ ରହିଛନ୍ତି ବିଶ୍ୱଜିତ ମହାପାତ୍ର, ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ବିଶ୍ୱଜିତଙ୍କ ସହିତ ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲା ରହିଛି। ଏବେ।